ଯେଉଁ ଆମ ଜିଲ୍ଲାର, ସ୍ପେଶାଲି ଆମ ଜୟପୁର ଏରିଆର ଯେଉଁ ସ୍ପୋର୍ଟସ୍ ପାଇଁ ଯେଉଁ ଅବସ୍ଥା ଆଜି ଅଛି, କୌଣସି ପ୍ରକାର ଭିତ୍ତିଭୂମି ନାହିଁ ଆମ ପାଖରେ। ଯେଉଁଗୁଡ଼ା ତିଆରି ହେଉଛି ତାର ଡିଲେ ହେଉଛି। ତାର ପାଇଁ ଆମେ ଗୋଟେ ସ୍ପୋର୍ଟସମ୍ୟାନ୍ ମାନେ ଗେଟ୍ ଟୁଗେଦର ହେଇଥିଲୁ। ଆଉ ଏଠି ଦଶହରା ପଡ଼ିଆ ନାଁରେ ଗୋଟେ ହିଁ ଆମର ଖେଳ ପଡ଼ିଆ ଅଛି। ସେଠି ଗୁଡ଼ାଏ ଆକ୍ଟିଭିଟିସ୍ ହେଉଛି, ମେଳା ଫେଳା ଆଉ ଫଙ୍କସନ୍ ଗୁଡ଼ାକ ହେଉଛି। ତା ପାଇଁ ବୋଲିନା ଆମେ ଗତକାଲି ସବକୋର୍ଟ ଲେଖିକି ଦେଇଥିଲୁ ଯେ ଏଠି ସ୍ପୋର୍ଟସ୍ ପାଇଁ ଧ୍ୟାନ ଦିଆଯାଉ ବୋଲିକିନା। ସେଥିପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ ଆଜ୍ଞା।
ବିଧାୟକ ଯୋଉ କଣ କହିଲେ ବିଧାନସଭାରେ, ସେ ବିଷୟରେ କହୁଥିଲେ?
ବିଧାନସଭାରେ ଆମର ଜୟପୁର ବିଧାୟକ ଯାହା କହିଲେ ଯେ ଷ୍ଟାଡିୟମ 7 ବର୍ଷ କାହିଁକି ତିଆରି ହେଉନି, ସେଥିରେ ତାଙ୍କର ଇଚ୍ଛା ଶକ୍ତି ଥିଲେ ସେ ନିଶ୍ଚୟ ଯେଉଁମାନେ ଚାର୍ଜ ଅଛନ୍ତି, ବିଡ଼ିଓ କି ସବ୍ କଲେକ୍ଟର କି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କୁ ସେ ପ୍ରେସର କରିକି ତାଙ୍କ ସାଙ୍ଗେ ଦୁଃଖ ସୁଖ ହେଇକିନା ଇମିଡ଼ିଏଟଲି ସେ ଚାହିଁଲେ ଜଲ୍ଦି ସରିପାରିଥାନ୍ତା। କିନ୍ତୁ ତାକୁ ସେ ଧ୍ୟାନ ନ ଦେଇକିନା ଆମେ ଯେତେବେଳେ ରେଜ୍ କଲୁ ପଏଣ୍ଟକୁ, ସେ ତାକୁ ବିଧାନସଭାରେ ବାହାବା ନେବାଟା, ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକି ବାଧ୍ୟ ହେଲୁ।
ନାଇଁ, ଆପଣ ଜଣେ ଖେଳାଳି, ତା ସହିତ ଆପଣ ଜଣେ ବିଜେଡି ନେତା ମଧ୍ୟ। ଆପଣ ସରକାରଙ୍କ ପାଖରେ ଦଳ ଆପଣ ଦୃଷ୍ଟି ଆକର୍ଷଣ କରିବେ ସରକାରଙ୍କ କାମ ଶୀଘ୍ର ସରୁ, କାହିଁକିନା ବିଧାୟକଙ୍କ ପାଖରେ ସୀମିତ କ୍ଷମତା, ସୀମିତ ସମ୍ବଳ ଥାଏ।
ନିଶ୍ଚୟ ଆମେ ଆମର ଦାବି ରଖିସାରିଛୁ ଅଲରେଡ଼ି ଆଉ ରିକ୍ୱେଷ୍ଟ ମଧ୍ୟ କରିସାରିଛୁ ଯେ ଯଥାଶୀଘ୍ର ଜୟପୁର ଷ୍ଟାଡିୟମ ଉପରେ ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଆଯାଉ ବୋଲିକିନା। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ନିଶ୍ଚୟ କହିଛୁ, ଅଲରେଡ଼ି କହିସାରିଛୁ। ଯେହେତୁ ଆମର ଗୋଟେ ଲୋକାଲ ନେତା ଅଛନ୍ତି, ମାନେ ବିଧାୟକ ଅଛନ୍ତି, ସେଥିପାଇଁ ଆମେ ଆଜି ତାଙ୍କର ଯୋଉ ଟିପ୍ପଣୀଟା ଆମକୁ ଭଲ ଲାଗିଲାନି, ସେଥିପାଇଁ ଆମେ ଆଜି କହିଲୁ ଆପଣଙ୍କୁ ଆସିକିନା।
ବିଶେଷ କରି ଏଠି ଫୁଟବଲ, କ୍ରିକେଟ ଖେଳିବା ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏଥିପାଇଁ କଣ ଦାବି କରିବା?
ସେଥିପାଇଁ ଆମେ କ୍ରିକେଟ ପାଇଁ, ଫୁଟବଲ ପାଇଁ ଅଲଗା ଗ୍ରାଉଣ୍ଡ ଆମକୁ ଏଭେଲ କରାଯାଉ ବୋଲି ଆମେ ଦାବି କରୁଛୁ। ଜିଲ୍ଲା ମାଜିଷ୍ଟ୍ରେଟ ପାଖରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଆମର ରିକ୍ୱେଷ୍ଟ ରହିବ ଯେ ଆମ ପାଇଁ ଅଲଗାରେ ଫୁଟବଲ ପାଇଁ ଆଉ କ୍ରିକେଟ ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।